ରହିଯାଅ। ମା ଲକ୍ଷ୍ମୀ ଦେବୀ, ବାମ ପାଦ 1 ଇଞ୍ଚ ଉପରକୁ, 6 ଇଞ୍ଚ ଆଗକୁ ପକାନ୍ତୁ। ତୁ ଡବଲ ପାଦ ଉଠେଇ ପକା। ଆଲୋ, ମୁଁ ଭାରି ଚାଲାଖିଆ। ଦେଖ, ପାହାଡ ଭଳିଆ କଥାକୁ ନଖରେ ଟକିନା ଛିଣ୍ଡେଇ ଦେଲି। ତା ନଥିଲେ ତୋ ବାପା ବୋଉ ମରିଥାନ୍ତେ, ତୁ ମରିଥାନ୍ତୁ। ଏ ବାସୁଆ କଣ କମ ରାଗିଥିଲା ନା କଣ? କୁରାଢି ଧରିକି ବୁଲୁଥିଲା ମଣିଷ ହାଣିବା ପାଇଁ। ସେ ଗାଁ ଲୋକ ଭାରି ବାଳୁଙ୍ଗା। ମଝିରେ ବଳି ପଡ଼ି ତୋ ବାପାକୁ ଛେଚିଲେ ଛେଚିଲେ ଛେଚିଲେ, ତୋ ବାପା ପୁରା ଆଣ୍ଠେଇ ପଇଲା। କେମିତି ସହିଲା କେଜାଣି? ରେବ ପଳେଇଯିବା, ବର ଫେରାର ହବା, ବାପା ମରିବା, ଘଡଘଡି ଚଡଚଡି ଏକା ବେଳକେ ଭୂମିକମ୍ପ, ସବୁ ତିନିଟା ଜାଗା ହେଲା। ମା ଆମର ସୁନାଟା ବାସୁଆର ସାଙ୍ଗମାନେ ଜିଦ୍ ଧଇଲେ କି ତମ ଦି ଜଣଙ୍କର ବାହାଘର ହେଲେ ଏ କଥାରେ କମ୍ପ୍ରମାଇଜ ହବ। ଝିଅ ଆମର ଟକିନା ରାଜି ହେଇଗଲା। ମାଲୋ, ମୋର ସୁନାଟା, ମୋ ରୂପାଟା, ମୋ ଧନୁଟା, ମୋ ନା।
ଜିଆରି ଜିଆରି।
କଣ ଦରକାର? ତା ବାପା ବୋଉ କାନ୍ଦୁଥିଲେ ବା ମନ୍ଦିର ଆଗରେ। ତା ବାପା ବୋଉ କାନ୍ଦୁଥିଲେ। ଇଏ ଝିଅ ତାଙ୍କ ଆଡକୁ ଅନେଇଲା ନାହିଁ, ମନ୍ଦିର ଭିତରକୁ ପଶିଗଲା, ବର୍ଣ୍ଣମାଳା ପକେଇଲା, ଏଠି ହାଜର।
ମୋ ଭାଇ ପାଇଁ ତାଙ୍କର ଏତେ ବଡ଼ କ୍ଷତି ହେଇଗଲା, ତାଙ୍କ ଖୁସି ପାଇଁ ମୁଁ ଏମିତି ଗୋଟେ ନିଷ୍ପତ୍ତି ନେଇ ପ୍ରାୟଶ୍ଚିତ କରିବାର ଅସୁବିଧା କୋଉଠି ରହିଲା?
ଭୁଲି ଯାଇଛି ଜୀବନ କାକା।
କଣ ଭୁଲୁଛୁ?
ସେ ମନ୍ଦିରଠୁ ସୁଭଦ୍ରା ହାତ ଧରିବା ପରଠୁ ସବୁ ରାଗର ସେ ଭୁଲି ଯାଇଛି।
ଆଉ
ଆଉ ଘଟିଗଲା ଘଟଣାକୁ ରାତିରେ ଦୁଃସ୍ୱପ୍ନ ପରି ମତେ ଭୁଲିଯିବାକୁ ହବ। ଯାଅ ଶୁଭ, ଏବେଠୁ ଏ ଘର ତମର ଆଉ ଏ ଘର ସବୁ ଦାୟିତ୍ୱ ତମ ହାତରେ। ତମେ ନ ଆସିଲେ ହୁଏତ ମୁଁ ଗୁଣ୍ଡା ବଦମାସି ବାହାରିଥାନ୍ତି। ଆଉ ଏବେ ତମେ ଆସିଲା ପରେ ମୋ ସୁନା ପିଲା, ଯା ଭିତରୁ ଯା।
ଯାଅ। ମୁଁ ଆଉଛି।
କାକା।
ବନମାଳୀ, ଏଠି ତ ନାଟକର ମତେ ଲାଷ୍ଟ ସିନ୍ ଭଳିଆ ଲାଗିଲା। ଏଇଟା ମୁଁ ତ ଭାବିଥିଲି ସୁଭଦ୍ରା ଆସିଲେ ତୁ ତାକୁ ବିଧା ଗୋଇଠା ମାରିବୁ, ସେ କାନ୍ଦିବ, ମଝିରେ ବଳିପୁରକି ଆସି ମୁଁ ତାକୁ କନ୍ଦେଇବି। ବାପା, ମତେ ସେ କମ ଗାଳି ଦେଇଛି ନା କଣ?
ଗାଳି ଦେଲା?
ନା, ମୋ ମା ଭଉଣୀ ନେଇକି ଗାଳି ଦେଇଛି। କହିଲା ବାଡି ପଶା ଦାଦା, ଝାଡା ବାନ୍ତିଆ ଦାଦା, ଚୁଲି ପଶା ଦାଦା। ରେ, ତୋ ବାପା ମରିବାର ଗୋଟେ ମାସ ପୁରିନି, ବ୍ରାହ୍ମଣଙ୍କ ହାତ ଗୁଞ୍ଜା ଦେଇ ତୋ ବାହାଘର ପାଇଁ ଦିନ ବାର ସ୍ଥିର କରି ତା ବାପା ମା ଦି ଜଣ ତଣ୍ଟିଆ ମାରି ଘରୁ ବାହାର କରି ତା ଝିଅ କଣି ତୋ ପାଖରେ ପହଞ୍ଚେଇଲି। କଣ ବନମାଳୀ ଦିଅ ତାଳି? ତୁ ଏମିତି ସୁଖରେ ସଂସାର କରିବୁ ବେ?
ମୋ କଥା ଟିକେ।
ଖରାପ କଥା ଶିଖଉଛ?
ଆଁ?
ମୋ ବାସକୁ ଖରାପ କଥା ଶିଖେଇ ମୋ ସଂସାରକୁ ଭାଙ୍ଗି ଦେବାକୁ ବସିଛ?
ଭୁଲି ନ ନାଇଁ କି ଭଉଣୀ ବାପା ପତ୍ର ଉଠିଗଲା, ବାପା ବିଷ ଖାଇଗଲା। ତତେ ବାହାରେ ମୁଁ ଖୁସିରେ ସଂସାର କରିବି।
ବନମାଳୀ, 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 ଏକା ବେଳକେ ଏତେ ତାଳି ବଜେଇଲେ ତ ହାତ ଦରଜ ହବ। ବାପା ମାରିବା ପାଇଁ ବର୍ଷ ବର୍ଷ ପଡ଼ିଛି। ତା ଗାଲକୁ ଜମା ମାରନା, ଦାଗ ହେଇଗଲେ ଧରା ପଡ଼ିବ, ଅସୁବିଧା ହବ, ବୁଝିଲୁ? ଯଦି ମାରୁଛୁ ତାହେଲେ ବେକ ଷଣ୍ଢାକୁ ମାର, ଜମା ଦାଗ ହବନି। ଆଜିକାଲି ଯୁଗ, ଥାନାକୁ ଚାଲିଯିବ ତ ସହଜ ତ ଅନାଥ ପିଲା ମୁକାଳିବାକୁ କେହି ନାହିଁ। ଝିଅ ଛୁଆ କେସ୍ ଆଜିକାଲି ଭାରି ଗୋଳମାଳିଆ ହଉଛି। ଯଦି ଥାନା ଆଗରେ ଠିଆ ହେଇ ଟିକେ କାନ୍ଦି ପକେଇବ, ସରିଗଲା ପାଠ। ଆଜିକାଲି ଆଉ ଯୋଉ କଣ ବେତ ବାହାର ନାହିଁ, ପାଇପି ବାହାର।
ଜିଓ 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 ପାଇପ୍।
କୋଉ ରାଣ୍ଡି ପୁଅ ତାକୁ ବାହାର କରେ।
ମୁକେଶ ଆମ୍ବାନୀ।
ହାତୀ ଦାନ୍ତ ଭଳିଆ ଭାଇ ନିଦା। ଏଇ ଲକଡାଉନ ସଟଡାଉନରେ ମୁଁ ଗୋଟେ କୁକୁର ଛୁଆ ଚୋରି କରିଥିଲି। ମୁଁ ଜାଣିନି ତାର ସିସି କ୍ୟାମେରା ଲାଗିଛି ବୋଲି। ଧରା ପଡ଼ିଗଲି। ଥାନାକୁ ନେଇ ବାପା ଅଗା ପକେଇ ବାଡେଇଲି, ମୁଁ ମୁତିଲି ଯେମିତି ଟୁଲୁ ମଟର ବନ୍ଦ ହେଲା। ଅବଶ୍ୟ ବନମାଳୀର ତାଳିକୁ ତା ବାପାର ପ୍ରାଣ ଭୟ।
ତାମାନେ ମୋ ପରିବାରକୁ ପ୍ରତିଶୋଧ ନେବା ପାଇଁ ମତେ ଯୋଜନା କରି ଘରକୁ ନେଇ ଆସିଛ?
ଆଉ ଏ ଯୋଜନାଟା ଦୀର୍ଘ ମିଆଦୀ ଯୋଜନା। ମାଡ଼ ପରେ ମାଡ଼, ପୁଣି ମାଡ଼, କଥା କଥା ମାଡ଼।
ଟିକେ ପ୍ରତିବାଦ କରିବୁ ତ ତୋ ବାପା ମା ଦିଟାଙ୍କୁ ଏ ଘରୁ ମୁଁ ବେଦଖଲ କରାଇଦେବି। ବାପା ବାସୁ, ଆମେ କିଛି ମୁରବୀ ଶ୍ରେଣୀର ଲୋକମାନେ ନିଷ୍ପତ୍ତି ନେଇଛୁ, ତୋର ବାପା ମା ନଥିବା ଖାଁ ଖାଁ ଘରକୁ ଆମେ ହସିଲା ପୁରିଲା କରିଦେବୁ। ବୟସ୍କ ମୁରବୀ ଶ୍ରେଣୀର ଲୋକମାନେ ପାଳି କରିକି ମାସେ ମାସେ ଘରେ ଜଗିବେ, ପୁଅ ବୋହୂଙ୍କୁ ଚଳେଇବେ। ଅବଶ୍ୟ ନିଷ୍ପତ୍ତିର ପ୍ରଥମ ମାସରେ ଇଏ ଘରେ ପ୍ରଥମ ମୁରବୀ ହିସାବରେ ଗଦା ଭାଇ ରହିବେ, ତାଙ୍କ ଝିଅ ରହିବେ। ମନେକର ଯୋଉ ମାସକ ପାଇଁ ପୁଅକୁ ବାପ ମିଳିଲା, ବୋହୂକୁ ନଣନ୍ଦ ମିଳିଲା, ବନମାଳୀ।
ଦିଅ ତାଳି। ଏ ମା, ତୁ ତ ଗେହ୍ଲି ନଣନ୍ଦ, ଆଉ ତୋର ଅସୁବିଧା କଣ? ଏଇ ବୋଉକୁ ଚଳେଇ ଭଲ କହି ସିଲେକ୍ସନ ହେଇତା ମା ପାଚିଲା ବାଲେ ସିନ୍ଦୁର ନା ଜମିଫୁଲ ପୁଣି ଚୋପା ସଞ୍ଜୟ ପ୍ରତି ସକାଳେ ଯା କିଏ ଅକଲ୍ୟାଣ କରୁଥିଲୁ ମା। ଯା, ମୋ ସୁନା ବୋହୂଟା ଇଏ ଆଉ।
ତମେ ମାସକ ପାଇଁ ରହିଲ?
ହଁ, ଆଉ ମୁଁ ଭିତରେ ରହିବି ଆଉ।
ମାସକ ପାଇଁ ଗଞ୍ଜେଇ ଆଣିଛ ତ?
ହଁ, ସବୁ ରେଡି।
ଆଉ ବାହାରକୁ ଯିବନି?
ବାହାରକୁ ଇଏ ବର୍ଷା।
ଯାଅ ଯାଅ। ଭାଇ, ମାସ ପାଇଁ ରହିଲେ, ମୁଁ ଯାଉଛି 10 ଖଣ୍ଡେ କାହାର ଭଲ ମନ୍ଦ କଥା ବୁଝିବି, ତମେ ଏଠି ରହିଲ। ମାଉସୀ ବନମାଳୀ, ଦିଅ ତାଳି।
ଯେମିତି ବାଲ ହନୁମାନ।
ଏ ଶୁଣ, ମାସକ ପାଇଁ ଏମାନେ ଆମ ଘରେ ରହିବେ ଆଉ ଏମାନଙ୍କୁ ଯେମିତି କିଛି ଅସୁବିଧା ନ ହୁଏ।
ତମେ ଜମା ବ୍ୟସ୍ତ ହୁଅନି ସୁମ ଦିଦି, ମୁଁ ତମକୁ ସବୁ କାମରେ ସାହାଯ୍ୟ କରିବି ଆଉ ତମକୁ ସବୁବେଳେ ମୋ କଣ୍ଢେଇ ପରିକା ସଜେଇ ଦେବି। ତମେ ଏମିତି କାନ୍ଦିଲେ କଣ ଭଲ ଲାଗିବ? ଯେମିତି ଲାଗିବ କଣ୍ଢକୁ ନିହାତି କାନ୍ଦୁଛି। ଜମାରୁ ବି ତମେ କାନ୍ଦନି। ଆସେ।
ଏ ମା, ତୁ କଣ କହିଲୁ? ବୋହୁ ମାକୁ ସଜେଇ ଦବୁ? ଲୋ, ସିଏ ହେଲା ଭାଉଜ, ତୁ ହେଲୁ ଗେହ୍ଲି ନଣନ୍ଦ। ସିଏ ତତେ ସଜେଇ ଦେବେ, ଫୁଲ ତୋଳିଆ ବସି ଝୁଲେଇବେ। ମୋର ଆଉ କାମ କଣ? ଦିହରା ଟିକେ ସୋରିଷ ତେଲ ରସୁଣ ଫୁଟେଇକି ତଳିପା ମାଲସ କରି ପେଣ୍ଡାଟାକୁ ଟିକେ ଚିପି।
କଣ ଶୁଣିପାରିଲୁ? ରାତିକି ମୋର 20 ଜଣ ସାଙ୍ଗ ଆସିବେ, ମଦ ପିଇବେ, ଚିକେନ ଖାଇବେ, ରାତି ସାରା ମୌଜ କରିବେ। ତାର ସବୁ ବ୍ୟବସ୍ଥା ତତେ କରିବାକୁ ପଡିବ।
ଏରେ ଭାଇ, ଫସା ଠିକ। ଏ ଓନାଲି ତୋ ଭୂଗୋଳ ପଢ଼ାଟା ମତେ ଜମା ଭଲ ଲାଗେ ନା। ମୁଁ ତୋତେ ଇତିହାସ ପଢ଼େଇବି। ତୁ କଣ ରାଇମନ ସାର୍ ଅଧିକା ହଉଛୁ, ବୁଝିଲୁ?
ବଙ୍କା କାହିଁକି ନେଉଛୁ?
ତୁ ଟିକେ ରହ, ପାଳି ପଡୁ, ବୟସ ହଉ, କହିବୁ। ହଁ, 10 ଜଣ କାହିଁ, 20 ଜଣ ଡାକୁନୁ। ଆମେ କଣ କୋଉଥିରେ କମ ନା କଣ? ହଁ, ଆମେ ତ ରାନ୍ଧି ବାଢି ଯାଇପାରିବୁନୁ, ଭାଉଜକୁ ଧମକେଇଲା କଣ? ଓ ଶୁଣ, ରାଜକୁମାର 20 ଜଣ ସାଙ୍ଗ ଆସିବେ, ତାଙ୍କର ଯେମିତି କିଛି ଅସୁବିଧା ନାହିଁ, ସବୁ ଉଖାଡ଼ି ପକେଇବୁ।
ତ କାନକୁ ପଡ଼ି ଶିଖିଦେବି। ତୁ କାମ କରିବୁ, ଏ ମାସକୁ ପାଇଁ ତୁ ମୁଁ ଗେଲି ବନୁ, ତୋ ଉପରେ କାହା ଛାଇ ପଡ଼ା ଦେବିନି। ସବୁ କାମ ଏଇ ସୁଭଦ୍ରା କରିବ।
ମୋ ବୋଉ।
ଏଇ, ଭିତରକୁ ଯା। କାମ ଆରମ୍ଭ କର।
ଯା।
ବେ ଅନେକ କଣ ଯାଉନୁ?
ଧୀରେ ସୁସ୍ଥେ କରିବୁ। ମାନେ ସେ ବିଛଣାଟା କଥା ଥିବ, ମୁଁ ଗଲେ ଟିକେ ଶୋଇବି ଟିକେ, ସେ ପେଣ୍ଡାଟା ଚିପି ଦଉ, ଭାରି ପିନ୍ଧୁ।
ବାବା, ମାସକ ପାଇଁ ମନ୍ଦିର ପୁରା ଆରାମ ରହିବ ହେଲା, ଯାହା ଅସୁବିଧା ହବ।
ମୋ ପୁଅ ଅଛି ମୋ
ଲାଗିଲା, ଯାଉଛି।
ମାଲୋ, ତୁ କଣ ଦେଖାଯାଉଛୁ କହିଲୁ?
ବାପାରେ।
ମହିଷାସୁର ଭଳିଆ। ତୋ ମା ତତେ କଣ ଖାଇ ଜନ୍ମ କରିଥିଲା କେଜାଣି?
ଏ ବାପା, ଟିକେ ଶୀଘ୍ର ଟିକେ ପଳେଇ ଆସିବୁ ହେଲା, ନହେଲେ ବୋହୂଟା ମୋର ମନ ଦୁଃଖ କରିବ। ତଳା ଛତରା ବାନା ବାସ।
ବାପା, କାହାକୁ ଶୋଧୁଛ?
ଏଇ ଟୋକା।
କାହିଁକି ଶୋଧୁଛ?
ଆରେ କହୁଥିଲି ମୋର ପୁଅ ନାହିଁ, ମୁଁ ପୁଅ।
କୋଉଠି ମୋର ଭାଇ ଅଛି ଯେ?
ଆଉ ଇଏ କି?
ବାପା, ମୁଁ ତମକୁ ସଫା ସଫା କହିଦଉଛି, ମହିଷାସୁର ମୋ ଭାଇ ହେଇପାରିବନି।
ଏ ସେ ତ ଭାଇ ନ ଧର୍ମ କର୍ମ ଠାକୁର ଯେତେବେଳେ ମତେ ଦେଇଛନ୍ତି, ସେ ମୋ ଧର୍ମ ପୁଅ, ସେ ମୋ ଧର୍ମ ପୁଅ। ବିଛଣା କଲାଣି, ମୁଁ ଯାଉଛି ଶୋଇବି, ସେ ମୋ ପେଣ୍ଡାଟାକୁ ଦେଇଛି।
ବାପା, ତମେ ତମର ଯାଅ, ମୋର କିଛି ବି ଯାଏ ନାହିଁ। ହେଲେ ବାପା, ମୋ ଚିତ୍ରଗୁପ୍ତ ସାର୍ ଭାରି ମନ।
ଛି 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 ଛି
ତମେ ଜାଗର ଦେଖ, ତମ ଗାଁ କୁକୁରଟା ମହା ଡେଞ୍ଜର। ଆଉ ସେ ସବୁ ମହା ଡେଞ୍ଜର। ସେ ସିନା ଫିମେଲ ମାନଙ୍କୁ ବ୍ୟାକ୍ ସାଇଡ୍, ସବୁ ମେଲ୍ ଫ୍ରଣ୍ଟ ସାଇଡ୍ରୁ ଆକ୍ରମଣ କରୁଛନ୍ତି। ପୁରା ଜୁମ୍ କରିକି ନେଇଥିଲା। ମୁଁ ଗଲାରେ ଗଲାରେ ଗଲାରେ, ମୋ ଗୋଲା ପୁରା ସଫା ମାଟି ହେଇଯିବ। 58 ନମ୍ବର ସେବା କେମିତି ହବ?
ତାହେଲେ ତମେ ଯାଉନ କାହିଁକି?
ମୋ ପୋଷାକ ଦଉନ କାହିଁକି?
ଯେ ତାକୁ ପୋଷାକ ଦଉଛୁ କାହିଁକି?
Oh my God! Chitragupta sir, ପୋଷାକ କଣ ଆଉ ଅଛି?
ତା ଦେହରେ।
ବ୍ଲାଉଜ ତିଆରି କରିଦେଇଛ?
ନାଇଁ ମ, ତାକୁ ଲଣ୍ଡ୍ରି ଦେଇଦେଇଛି ସଫା କରି ଆଇରନ୍ ଚଢେଇ ଦବା ପାଇଁ।
ଆରେ, ତମେ ଇଏ ଭୁଲ କାହିଁ କଲ? ଆମ ଦେବତା ମାନଙ୍କର ପୋଷାକ ମଳି ହୁଏନି। ଆମେ ଗୋଟେ ପୋଷାକ ଚାରି ଯୁଗ ପର୍ଯ୍ୟନ୍ତ ବି ତ ଆମର ମଳି ବାହାରେନି।
ମଳି ସିନା ନାହିଁ, ମଳି ସିନା ନାହିଁ, ହେଲେ ବୋଦାଳିଆ ଗନ୍ଧ ଉଠେ ସତ।
ମୁଁ ୟା ଭିତରେ ବୋଦାଳିଆ ଗନ୍ଧେଇଲିଣି।
କପାଟ କଣ ଗଲା?
ମୋ ପୋଷାକ ଦିଅ ଭାଇ, ମୋ ପୋଷାକ ଦିଅ।
କାଇଁ ଗୋଟେ ପୋଷାକ ପୋଷାକ କହୁଛୁ? କେତେ କଣ କହି ପୋଷାକ ନାହିଁ, ପୋଷାକ ଦେଇ ଲଣ୍ଡ୍ରି ପଡିଛି। ଆକ୍ଚୁଆଲି ଆପଣ କଥା କଣ କି, ସେ ଯୋଉ ଲଣ୍ଡ୍ରି ବାଲା ପୁଅ ନା, ଭାରି ଛତ୍ରା ବାତ୍ରା, ସବୁବେଳେ ନାଟ ଜଲସାରେ ମନ। ସେ 10-12 ଜଣ ଗାଁ ଟୋକା ମିଶି ଯାଇଛନ୍ତି, ଗୋଟେ ପୌରାଣିକ ନାଟକ କରିବା ପାଇଁ ବସନ୍ତି। ସେ ପୌରାଣିକ ନାଟକ ସେ ପୋଷାକ ୟୁଜ କରିବେ, ତାପରେ ମତେ ଆଣିଦେବେ, ତାପରେ ମୁଁ ଚିତ୍ରଗୁପ୍ତ ସାର୍ଙ୍କୁ ଫେରସ୍ତ କରିଦେବି।
କଣ ନାଟକ ପୋଷାକ କଣ ମୁଁ କିଛି ନାଟକ କଣ?
ଆମ ଜାଣିପାରିଲି। ନାଇଁ ଆଜ୍ଞା, ଆମର ଏଇ ଦେବତା ମାନଙ୍କ ଚାଲିଚଳନ କଥୋପକଥନକୁ ନେଇକି ଆମର ମର୍ତ୍ତ୍ୟପୁର ଗୋଟେ ଲୋକମାନେ କିଛି ମିଶିକିରି ଗୋଟେ ଡ୍ରାମା କରୁ। ଯାହାର ନାଁ କି ନାଟକ।
ନାଟକ।
ହଁ, ନାଟକ ତା ନାଁ। ଆମର ଏଇ ଗତ ଥର ଆମେ ଦିଟା ନାଟକ ମଞ୍ଚସ୍ଥ କଲୁ। ଗୋଟେ ନାଟକ ହଉଛି ଆମର, ତା ନାଁଟା କଣ ହଉଛି ତ?
ବାପା, ବାପା, ଆଉ ଟିକେ ଆଗକୁ ଆସ।
ହଁ, ମୁଁ ଜାଣିଛି ବା। ସେ କଣ ତା ନାଁଟା କଣ ସେଟା? ରେଳ ଚଢିଗଲା ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ, ଫଳ ଉପରେ। ନାଁଟା କେମିତି ହେଇଛି?
ଯାଉ, ବେଳା ଭଲ ଫଳ ଉପରେ ଚଢିଛି।
ଭାରି ସସ୍ପେନ୍ସ ନାଟକ। ନାଟକ କରିଗଲା, ଲୋକ ଉଠିଲା ବେଳକୁ ଫଳ ଦି ଖଣ୍ଡ। ତାପରେ ନାଟକଟା ଥିଲା, ତାପରେ ନାଟକ ସେମିତି ଗୋଟେ ସସ୍ପେନ୍ସ ଗୋଟେ ନାଟକ। ତାପରେ ରାତି ନାଟକ ପକେଇଦେଲେ, ଏଇଟା ହେଲା ଚଢି ଚିରିଗଲା ଘଡ଼ଘଡ଼ିରେ।
ଘଡଘଡି ମାରିକି ଚଢି ଚିରି ଯାଉଛି ମାନେ ସେ ଏରିଆ ଧ୍ୱଂସ ହେଇଯାଇଥିବ।
ଚିନ୍ତା କର। ନଷ୍ଟ ତ।
ବାପା, ଖାଲି ତମ ନାଟକ କଥା ତମେ କହୁଛ, ମୋ ନାଟକ କଥା କହୁନୁ। ଯୋଉଟା 5 ରାତି ଯାତ୍ରା କରୁଥିଲା, ପୁରା ହାଉସଫୁଲ ଲୋକ ଥିଲେ, ତା ଦେହରେ ମୁଁ ମେଜର ହିରୋଇନ କରିଥିଲି, ସେଇଟା କହିଲନି। ବାପା, ଦେଖିଲା ଶିଖିଲା ଭଳି ମନୋରଞ୍ଜନ କଲା ଭଳି ନାଟକଟିଏ, ଭାରି ନାରୀ ସେଣ୍ଟିମେଣ୍ଟାଲ ନାଟକ, ଉପଲବ୍ଧି କଲା ଭଳି ନାଟକଟିଏ। ସେ ନାଟକ ହଉଛି ଆସଲ ମାଇପି ରାଣ୍ଡ ହବ।
ମାନେ ଗାଁ ମାଇପକୁ ସବୁ ନିମନ୍ତ୍ରଣ କରୁଛ, ସାଙ୍ଗ ସୁଖ ହେଇକି ରାଣ୍ଡ ହବ।
ବାପା, ବିଶ୍ୱାସ କରିବନି, ରାତି ସାରା ଘଇତା ମରି କାନ୍ଦି କମ ରାଣ୍ଡ ମୁଁ ହେଲି। ନାଟକ ସରିଲା ବାବା, ସେକେଣ୍ଡ ନାଇଟ୍ ଆଉ ଗୋଟେ ବାବା, ସେଟା ମା ଉପରେ। ମା ଉପରେ ଆଧାରିତ ନାଟକ, ବୁଝିଲ? ସେ ନାଟକ ଅଛି ବୋଉ ହେଇଛି
ହଁ, ତ ମର୍ତ୍ତ୍ୟରେ ସବୁ ଲୋକ ରାଗି ଯାଇକି ଚଢି ଯାଉଛନ୍ତି ଟାୱାର ଉପରକୁ, କିଏ 10 ତାଲା ଉପରକୁ ଚଢିବାକୁ ଡେଇଁ ପଡିବ ବୋଲି କହୁଛି। ସେମିତି ବୋଉ ରାଗିକି ଓଉ ଗଛ ଚଢି ଯାଇଛି ଆଉ।
ପୁରା ସାଇଲେନ୍ସ। ସାହନାଇ ବାଜୁଥାଏ।
ଏଟା ସାନାଇ ଯେତିକି ବାଜୁନି, ପଛ ବେଶୀ କହୁଛି। ହେଲୁ କଣ?
ତାପରେ ଆଳାପ ଚାଲିଥାଏ। ଫେରିଗଲା ମୁଁ ତ ପୁଆ ଖୋଜି କହିଲା ଡାକଲା। ଫେରିଆ, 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 ଫେରିଆ। ବାପାରେ, ବୋଉ ଆଉ ଫେରିଲାନି ରେ ବାପା। ଜଣେ ବୋଉ ପଳେଇଗଲା।
ଆଚ୍ଛା, ଓ ପାଇଛ ମାନେ ତମେ ମର୍ତ୍ତ୍ୟବାସୀ ଡେରି କରିନଥିବ, ସାଙ୍ଗେ ସାଙ୍ଗେ କରିଥିବ ରାଇତା।
ତୋ ମା ଘଇତା।
କଣ କହିଲ ତ? ପୋଷାକ ଦିଅ ବା।
ମୁଁ କଣ ଭଲ ଲାଗୁନି?
ଭଲ ଲାଗିବ କେମିତି? ମୁଁ ତ ନିଜେ ବୋଦାଳିଆ ଗନ୍ଧେଇଲିଣି, ଆଉ ତୁ କଣ ଭଲ ଲାଗିବ?
ଜାଣିଛୁ ଚିତ୍ରଗୁପ୍ତ ସାର୍, ଏଠି ନା ଚାରି ପାଞ୍ଚଟା ରୁମ୍ ଅଛି। ଏତେ ଉଚ୍ଚରେ ଗଦି ପଡ଼ିଛି, ସେ ଗଦିରେ ତମେ ଥରେ ପଡ଼ିଗଲେ 10 ଫୁଟ ଏଠିକି ପଳେଇବ। ଆଉ ଏଇ ଘର ପଛପଟେ ଗୋଟେ ବଡ ପୋଖରୀଟିଏ ଅଛି। ତା ଦାଣ୍ଡକୁ ଗୋଟେ ଝଙ୍କାଳିଆ ବରଗଛଟିଏ ଅଛି। ସେ ବରଗଛ ଉପରେ ବଗମାନେ ବସି ଖୁବ ସୁନ୍ଦର ଗୀତ ଗାଉଛନ୍ତି।
ଆଚ୍ଛା, ସୁନ୍ଦର ପରିବେଶ।
ଆମେ ସେଇଠି ବସିବା। ଏଇଟା ବଡ ଗୋଟେ ନାଳି ପଇଡ଼ ମୁଁ ବରାଦ କରିଛି। ତା ଦିଟା ନଳୀ, ଗୋଟେ ନଳୀ ତମେ ଟାଣୁଥିବ, ଆଉ ଗୋଟେ ନଳୀରେ ମୁଁ ଶୋଷିଦେବି।
ନା, ମର୍ତ୍ତ୍ୟବାସୀ ବହୁତ ମଦ୍ୟ ସେବନ କଲେଣି, ମଦୁଆକୁ ଆଗେ ସମ୍ଭାଳ, ଦିଟା ନଳୀ ତମେ ଟାଣ। ଚାଲ ପିଇବା ନାଳି ପଇଡ଼।
ଯାଉ, କାଇଦା କରିବ ଝୋଟା ଏଇ ଦେବତାଟାକୁ ଫସେଇ ଦେଲା ଭାଇ।
ଏଠୁ ତ ପୁଣି ଦେବତା, ଏଠୁ ପୁଣି ଝିଅ ଗୁଡାକ ଯାଉଛନ୍ତି ଦିଲ୍ଲୀ, କଲିକତା, ସୁରାଟ, ବମ୍ବେ, ମାଡ୍ରାସ, କାହିଁ କୁଆଡେ କୁଆଡେ ବାହାରି ଯାଉଛନ୍ତି। ଏଇଠି ମୋ ଝିଅଟା ଟିକେ ଉପରକୁ ପଳେଇଲା, କଣ ଅସୁବିଧା ହେଇଛି?
ମୋ ଝିଅଟା ଦେବତାଟାକୁ ବାହା ହେଇନି,
ମୁଁ ହେଇଯିବି ଦେବତା ମାନଙ୍କ ଶ୍ୱଶୁର। ଆଉ ମୁଁ ଯେତେବେଳେ ସ୍ୱର୍ଗପୁରକୁ ଯିବା ଆସିବା କରିବି, ମୁଁ କଣ ଆଉ ଖାଲି ହାତରେ ଯାଇପାରିବି କି? ଦେଶୀ କାଠିଆ କଦଳୀ ନେଇକି ଯିବି ନା ଆଉ।